ସକାଳୁ ସକାଳୁ ବନଉଛି ଚାହା, ମାନେ ଥଣ୍ଡା ଲାଗୁଛି ଏତେ ଜୋର, ପିଇଦେବା ଟିକେ ଚାହା ବଢ଼ିଆ। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ସକାଳ ହେଇଗଲାଣି, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ଶୀତ। ତ ଏଇ ଶୀତରେ ମାନେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଦେଇଛି। ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆମ ରୁମ୍ରୁ। ଭାଇ, ସକାଳୁ ଏତେ ଶୀତ ହେବ ବୋଲି ମୁଁ କେବେ ହେଲେ ବି ଭାବିନଥିଲି। ଏତେ ଜୋର ଶୀତ ହେଉଛି ଭାଇ। ତ ଆପଣ ଆଡ଼େ କେମିତି କ'ଣ ଶୀତ ହେଉଛି ଟିକେ କମେଣ୍ଟ କରିଦେବେ। ଯଦି ଭଲ ଲାଗିଥିବ ଲାଇକ୍ କର। ତ ସକାଳୁ ସକାଳୁ ଦେଖିବେ ପୁରା ରେଡ଼ି ରେଡ଼ି ହେଇଗଲେଣି, ଯିବା, କିଛି କାମ ଅଛି ଡ୍ୟୁଟିରେ ଯିବା। ତ ପୁରା ମୁହଁରେ ପୁରା ବୋରୋ ପ୍ଲସ୍ ଲଗେଇ ଦେଇଛି, କାହିଁକିନା ଏତେ ଡ୍ରାଏ ହେଇଯାଉଛି ମୁହଁଟା। ତ ଭାଇ, ସକାଳୁ ସକାଳୁ ପୁରା ପୋପଟ କରିଦେଇବା। ମାନେ ଗୋଟେ କଷ୍ଟମର ନେଇ ଆସିଲି ଭାଇ, ଦେଖ ସେ ହେଲମେଟଟା ମୋର ପକେଇ ଭାଙ୍ଗିଦେଲା। ମାନେ କେଉଁ ଭଳିଆ ଲୋକ ଅଛନ୍ତି ଦୁନିଆରେ ଆଜି। ଏଇଠି ଗୋଟେ ଫାଟିଗଲା ହେଲମେଟଟା, ଏଇଟା ବି ଫାଟିଯାଇଛି, ପୁରା ଫାଟିଯାଇଛି କାଚଟା। ତ ସକାଳୁ ସକାଳୁ ଦେଖିବେ ସାଇ ମନ୍ଦିରଟା କେମିତି କ'ଣ ଲାଗୁଛି, ବଢ଼ିଆ ଲାଗୁଛି ଭାଇ। ଜୟ ବାବା ସାଇ ବାବା। ଭିତରେ ଅଛନ୍ତି ସାଇ ବାବା। ଫାଇନାଲି ସକାଳୁ ଖାଇଦେବା। ବରା ଅଛି ଏଠି, ତ ଏଠି ପଡ଼ୁଛି ଚଟଣି ଫଟଣି ପଡ଼ୁଛି, ଚାଲ ଖାଇଦେବା। ସକାଳୁ ସକାଳୁ ତେଲ ପକେଇଦେବା ଆଜି 190 ଟଙ୍କାର। ଭାଇ, ତାଙ୍କ ଇଲେକ୍ଟ୍ରିକ୍ ପଳେଇଛି, ଠିଆ ହେବାକୁ ପଡ଼ୁଛି। ମାନେ ଥରେ ଥରେ ଏମିତି ପାଗଳ ଲୋକ ତମ ହାବୁଡ଼ରେ ପଡ଼ିବେ। ସକାଳୁ ଭାଇ 50 ଟଙ୍କା ଇନକମ୍ ନାହିଁ, ମୋ ହେଲମେଟଟା ସେ ଭାଙ୍ଗି ଥୋଇଦେଲା। ତ ମୁଁ ସେ କଷ୍ଟମରଟାକୁ କ'ଣ କହିବି କହୁନାହାନ୍ତି? ମାନେ କେଉଁ ଭଳିଆ ଅଭଦ୍ର ଲୋକ ଅଛନ୍ତି। ମାନେ ନା ଆମେ ତାଙ୍କ ସହିତ ଆର୍ଗୁମେଣ୍ଟ କରିବୁ, ଯଦି ଆର୍ଗୁମେଣ୍ଟ କରିବୁ ଶଳା ରାପିଡ଼ୋ ଆମ ଆଇଡ଼ିଟାକୁ ସସ୍ପେଣ୍ଡ କରିଦେବ। ତ ଭାବନ୍ତୁ, ଏଇଭଳିଆ ଅଭଦ୍ର ଲୋକ ବି ଆଜି ଆମ ଦୁନିଆରେ ବି ଅଛନ୍ତି। ତ ଆମେ କିଛି କହିପାରୁନୁ ନା ସହିପାରୁନୁ। 50 ଟଙ୍କା ରାଇଡ଼୍ ମିଳିବନି, କିନ୍ତୁ ଭାଙ୍ଗୁଛି ହେଲମେଟଟା 250-300 ଟଙ୍କା। ତ ଆଜିକା ଟାଇମ୍ରେ 300 ଟଙ୍କାର ତ ହେଲମେଟ୍ ତଳକୁ ନାହିଁ। ତ କାଲିଠୁ ମାନେ ଏତେ କାଶଟା ହେଉଛି, ମାନେ ପ୍ରବଳ ହେଉଛି, କାହିଁକିନା ରାତିରେ ଆମେ ପୁରା କାମ କରୁଛୁ, କାକରେ କାମ କରୁଛୁ, ବିଭିନ୍ନ ଜାଗାକୁ ଯାଉଛୁ। ତ ସେଥିପାଇଁ ମାନେ ଥଣ୍ଡାଟା ପ୍ରବଳ କାଶ ହେଉଛି। ତଥାପି ଆସି କାମ କରୁଛି, ସକାଳୁ ପୁଣି ରାତି ଯାଇ କାମ କରିବି। ଲାଇଫ୍ରେ ବହୁତ ସାରା ରେସ୍ପନ୍ସିବିଲିଟି ଅଛି, ତ ନେବାକୁ ପଡ଼ୁଛି। ଯେତେ ଯାହା ଅସୁବିଧା ଆସିଲେ ବି ନିଜକୁ ମାନେ ଷ୍ଟ୍ରଙ୍ଗ କରିକି କାମ କରିବାକୁ ପଡ଼ୁଛି, କାହା କଥା ଶୁଣିବାକୁ ପଡ଼ୁନି। ବହୁତ ସାରା ଲୋକ କିଛି ନା କିଛି କହୁଛନ୍ତି, କିନ୍ତୁ କାହା କଥା ନ ଶୁଣି ମୁଁ ମୋର କାମ କରୁଛି। ଜୀବନରେ ଭଲ ମଣିଷ ହେବାକୁ ହେଲେ ଆପଣ ଖରାପ ସମୟ ଭଲ ସମୟକୁ ପୁରା ସମାନ ଭାବେ ଦେଖିବାର ଅଛି, ଖରାପକୁ ଭଲକୁ ପୁରା ସମାନ ଦେଖିବାର ଅଛି। ସବୁ ଜିନିଷ ଯଦି ଭଲରେ ଦେଖିପାରେ, ତାହେଲେ ଆପଣ ଗୋଟେ ଭଲ ମଣିଷ ହେଇପାରିବେ। ତ ସାମ୍ନାରେ ଅଛି ରିଲାଏନ୍ସ ସ୍ମାର୍ଟ। ତ ଏବେ ଦେଖୁଛ କେହି ଲୋକ ଅଛନ୍ତି? କେହି ଲୋକ ନାହାନ୍ତି। ଯେମିତି ସନ୍ଧ୍ୟାବେଳେ ହେଇଯିବ ଭାଇ, ଏତେ ଭିଡ଼ ହେଇଯିବ ରାସ୍ତାଟା, ମାନେ ଅଲଗା ଲେବୁଲର ଭିଡ଼ ହେଇଯିବ। ତ ଏଇଟା ଦେଖିପାରୁଥିବ, ଏଇଟା ହେଉଛି କେଶରୀ ହଲ୍। ତ ଏଇଠି ସବୁ ବହୁତ ସାରା ମୁଭି ଫୁଭି ପଡ଼େ। ତ ଏବେ ଗୋଟେ ହଲିଉଡ଼ର ବୋଧେ କିଛି ମୁଭି ପଡ଼ିଛି। ତ ଟାଇମ୍ ଆସି ହେଇଗଲାଣି କେତେ, 2:30 3ଟା ହେଇଗଲାଣି। ତ ଖରାବେଳେ କିଛି ବି ଇଚ୍ଛା ହେଲାନି ଖାଇବାକୁ। ତ ଏଇଠି ଚାହା ପିଇ ଦେଉଛି, ବିସ୍କିଟ୍ ଖାଇଦେଉଛି, କାହିଁକିନା ମାନେ ଏତେ ଥଣ୍ଡା ଲାଗୁଛି ନା, ଖାଇବାକୁ ଇଚ୍ଛା ହେଉନି। ମୁଁ ଭାବିଲି ଖାଇଦେଲେ ଜ୍ୱର ହେଇଯିବ କାଳେ, ସେଥିପାଇଁ କିଛି ଖାଇଲିନି। ମାନେ ତଣ୍ଟିଟା ବି ସେଇଭଳିଆ ପଡ଼ିଯାଇଛି ଅଛି ଚାହାଟା। ଆଉ ତ ଏ ଦୁନିଆଟା କେତେ ସୁନ୍ଦର, କିଏ କେମିତି ଦେଖୁଛି ଦୁନିଆକୁ, ସେ ଦୁନିଆ ଆପଣଙ୍କୁ ସେମିତି ବି ମାନେ ରିଟର୍ନ ଦେବ। ତ ଏଇ ଯେଉଁ ଖୁଣ୍ଟରା ପୋତା ହେଉଛି, ଏଇଟା ମାନେ ଫ୍ଲାଏଓଭର ହେଉଛି। ତ ଗୋଟେ ଲୋକ ସେପଟରୁ ଏପଟୁ ଆସିବାକୁ ବହୁତ କଷ୍ଟ, କାହିଁକିନା ଏଇଟା ବସ୍ ଷ୍ଟପ୍ଟା, ସତ୍ସଙ୍ଗ ବିହାର ବସ୍ ଷ୍ଟପ୍ଟା। ତ ସେପଟୁ ଆସିବାକୁ ହେଲେ ଗୋଟେ ଲୋକ ବୁଲି ବୁଲି ଆସୁଥିଲା ନା, ତ ଫ୍ଲାଏଓଭର ହେଇଗଲେ କ'ଣ ହେବ ନା, ଗୋଟେ ଲୋକ ଆରାମସେ ସେପଟେ ଆସିବ। ତ ଆକ୍ସିଡେଣ୍ଟ ଯେଉଁ ହେଉଛି ଭିତରେ ସେଇଟା ବି କମିଯିବ। ଟାଇମ୍ ହେଇଗଲାଣି ସୂର୍ଯ୍ୟ ଦେବତା ଯିବାକୁ ଆଉ ବିଦାୟ ନେବେ, ଆସିବେ ଚନ୍ଦ୍ରମା ଆସିଯିବେ। ଦେଖ କେତେ ବଢ଼ିଆ ଭ୍ୟୁ ଲାଗୁଛି ୟାର। ଆସି ପହଞ୍ଚିଲି ଡିଏନ୍ ରେଗାଲିଆ। ତ ଏଇଟା ଗୋଟେ ବହୁତ ବଡ଼ ମହଲଟା ଭୁବନେଶ୍ୱର, ମାନେ ଏଇଟା ମାନେ ଭୁବନେଶ୍ୱରରୁ ପାଖାପାଖି ଟିକେ ଦୂରରେ, କିନ୍ତୁ ବହୁତ ବଡ଼ ମହଲଟା ଏଇଟା। ମଣିଷ ତା ଜୀବନରେ ଯେଉଁ କାମ କରେ, ସେ କାମକୁ ନେଇ ସେ ଖୁସି ରୁହେ, କାହିଁକିନା ସେ ଜାଣିଥାଏ ସେ କାମଟା ବହୁତ ଭଲ ଥାଏ। କିନ୍ତୁ ବହୁତ ସାରା ଲୋକ ସେ କାମକୁ ନେଇକି ଦୁଃଖ ରୁହନ୍ତି, କାହିଁକିନା ସେମାନେ ସେଇ କାମଟାକୁ କରିପାରିବେନି। ତ ଏମିତି ଏମିତି ଲାଇଫ୍ରେ କିଛି ଚାଲିଛି। ତ ଯେଉଁ କାମଟା ମୁଁ କରୁଛି କିଛି ଲୋକଙ୍କୁ ପସନ୍ଦ ଆସୁନି, କିନ୍ତୁ ମୋତେ ପସନ୍ଦ ଆସୁଛି। ଭାଇ, ଫାଇନାଲି ଟାଇମ୍ ହେଇଗଲା ରାତି 10:30। କାଶ ପ୍ରବଳ ଜୋର ହେଉଛି। ସନ୍ଧ୍ୟାବେଳେ କିଛି ବି ବ୍ଲଗ୍ସ ବନେଇ ପାରିଲିନି, ବହୁତ କାମରେ ବ୍ୟସ୍ତ ରହିଲି। ଆଉ ଏତେ ଶୀତରେ ମାନେ କରିବେନି, ଦେହଟା ଭଲ ଲାଗୁନି। ଏବେ ରୁମ୍ରେ ପହଞ୍ଚି ଖାଇବା ପିଇବା ସରିଗଲାଣି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.